ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଆମକୁ ସଂସାରକୁ ଆଣିଛନ୍ତି ଆଉ ସଂସାରରୁ ନେବେ ମଧ୍ୟ। ଆମେ ଚାହିଁଲେ ମଧ୍ୟ କିଛି କରିପାରିପାରେ ନାହିଁ। କେବଳ ସେଇ ପ୍ରଭୁଙ୍କ ପାଦ ତଳେ ନତମସ୍ତକ ସହିତ ରହି ପ୍ରାର୍ଥନା କରିବା, ଯେପରିକି ଆମକୁ ସତ୍ୟ ଆଉ ଧର୍ମ ବାଟରେ ନେବେ। ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଳୋକ ଓ ତା'ର ବ୍ୟାଖ୍ୟାକୁ ସାଧାରଣ ଭାଷାରେ ବୁଝାଇବାକୁ ପ୍ରୟାସ କରୁଛି। ଆଶା କରେ ଏହା ଆପଣଙ୍କୁ ଭଲ ଲାଗୁଥିବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ପଞ୍ଚଦଶ ଶ୍ଳୋକ। ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଦଦ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦର। ଶ୍ଲୋକର ଶବ୍ଦାର୍ଥ: ହୃଷିକେଶ ଅର୍ଥ ଶ୍ରୀକୃଷ୍ଣ, ପାଞ୍ଚଜନ୍ୟମ ଅର୍ଥ ପଞ୍ଚଜନ୍ୟ ନାମକ, ଧନଞ୍ଜୟ ଅର୍ଥ ଅର୍ଜୁନ, ଦେବଦତ୍ତମ ଅର୍ଥ ଦେବଦତ୍ତ ନାମକ, ଭୀମକର୍ମା ଅର୍ଥ ଭୟାନକ କର୍ମକାରୀ, ବୃକୋଦର ଅର୍ଥ ଭୀମସେନ, ପୌଣ୍ଡ୍ରମ ଅର୍ଥ ପୌଣ୍ଡ୍ର ନାମକ, ମହାଶଙ୍ଖମ ଅର୍ଥ ମହାଶଙ୍ଖ, ଦଦ୍ମୌ ଅର୍ଥ ବଜାଇଲେ। ଶ୍ଲୋକର ଅର୍ଥ: ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ୍ୟ ନାମକ ମହାଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଓ ଭୟାନକ କର୍ମକାରୀ ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଶ୍ଲୋକର ବ୍ୟାଖ୍ୟା: ପାଞ୍ଚଜନ୍ୟ ହୃଷିକେଶ, ଅନ୍ତର୍ଯାମୀ ଅର୍ଥାତ୍ ସମସ୍ତଙ୍କ ଅନ୍ତରର କଥା ଜାଣିପାରୁଥିବା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ରହି ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖ ରୂପଧାରୀ ରାକ୍ଷସକୁ ମାରି ସେ ଶଙ୍ଖକୁ ଧାରଣ କରିଥିବାରୁ ସେ ଶଙ୍ଖର ନାମ ପାଞ୍ଚଜନ୍ୟ ହୋଇଥିଲା। ଦେବଦତ୍ତ ଧନଞ୍ଜୟ, ରାଜରାଜସ୍ୱ ସମୟରେ ମହାଧନୁର୍ଧାରୀ ଅର୍ଜୁନ ବହୁ ରାଜାଙ୍କୁ ପରାସ୍ତ କରି ବହୁ ଧନ ଅର୍ଜନ କରି ତାଙ୍କର ଥିବାରୁ ତାଙ୍କର ଅନ୍ୟ ଏକ ନାମ ଧନଞ୍ଜୟ ରଖାଯାଇଥିଲା। ନାବତ କବଚ ଅସୁର ସହ ଯୁଦ୍ଧ କରିବା ସମୟରେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ଆଶୀର୍ବାଦ ସ୍ୱରୂପ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ। ସେହି ଶଙ୍ଖ ବହୁ ଉଚ୍ଚ ସ୍ୱରରେ ବାଜୁଥିଲା, ଯାହାକୁ ପାଣ୍ଡବ ପକ୍ଷର ଅର୍ଜୁନ ବଜାଇବାରୁ ଯୁଦ୍ଧରେ ଥିବା ସମସ୍ତଙ୍କ ସୈନ୍ୟଙ୍କ ମନରେ ବା ହୃଦୟରେ ଥରହର ହୋଇଯାଇଥିଲା। ପୌଣ୍ଡ୍ର ଦଦ୍ମ ମହାଶଙ୍ଖ ଭୀମ କର୍ମା ବୃକୋଦର। ହିଡ଼ିମ୍ବାସୁର, ଜଟାସୁର ଆଦି ଅସୁର ଓ କୀଚକ, ଜରାସନ୍ଧ ଭଳି ବହୁ ବଳବାନଙ୍କୁ ମାରିଥିବାରୁ ଭୀମସେନଙ୍କ ନାମ ଭୀମକର୍ମା ଓ ତାଙ୍କ ପେଟରେ ଜଠରାଗ୍ନି ଓ ବିଶେଷ ଅଗ୍ନି ଥିବାରୁ ତାଙ୍କର ନାମ ମଧ୍ୟ ବୃକୋଦର। ବଡ଼ ଆକୃତି ବିଶିଷ୍ଟ ପୌଣ୍ଡ୍ର ନାମକ ଶଙ୍ଖକୁ ଭୀମକର୍ମା ବୃକୋଦର ବଜାଇଥିଲେ। ଆଜିର ବିଷୟକୁ ଏଇଠାରେ ରଖୁଛି। ଆଜିର ବିଷୟ ଶୁଣିବାରେ ପରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନବାଚୀ ଉଠିଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।